ଆଗରୁ ଉଠି ଯାବ ବିଜେଡି ଆଗରୁ।
ନବୀନ ପଟ୍ଟନାୟକ, ବିଜୁ ପଟ୍ଟନାୟକ।
ପ୍ରତାପ ଜେନା, ପ୍ରତାପ ଜେନା, ନବୀନ ପଟ୍ଟନାୟକ, ପ୍ରତାପ ଜେନା, ପ୍ରତାପ ଜେନା,
ଲୁଲୁ ଭାଇ।
ଦେଖନ୍ତୁ, ଆପଣମାନେ ଯେଉଁ ପଚାରୁଛନ୍ତି କି ଏଇ କିଛି ଦିନ ତଳର ବିବାଦକୁ ନେଇକି, ଆମେ ଏଇ କିଛି ଦିନ ତଳେ ଅସୁରେଶ୍ୱର ଏବଂ କୁଳଗାଁ ଇଶାଳ ବ୍ରିଜ୍ କାମ କମ୍ପ୍ଲିଟ୍ ନ ହେଉଥିବାରୁ ତା'ର ପ୍ରତିବାଦରେ ଏବଂ ସେ ବ୍ରିଜ୍କୁ ଯେତେ ଶୀଘ୍ର କମ୍ପ୍ଲିଟ୍ କରାଯାଉ, କାମ ଆରମ୍ଭ ହେଉ, ଯେଉଁଥିପାଇଁକି ଆମେ ଗୋଟିଏ ଧାରଣା ତରତ ହନୁମାନ ଛକରେ ଦେଇଥିଲୁ। ସେ ଯେଉଁ ବ୍ରିଜ୍ କାମ ଆପଣମାନେ ଜାଣିଥିବେ, ସେ ବ୍ରିଜ୍, ଏଇ ଯେଉଁ ବ୍ରିଜ୍ ଆଜି ଆମେ ଏଠି ଛିଡ଼ା ହେଇଛୁ, ନଈଗୁଆଁ ଆଉ ସାହାଣୀ ସାହି ବ୍ରିଜ୍ ଯେଉଁଠି ଆଜି ଆମେ ଛିଡ଼ା ହେଇଛୁ, ଏ ବ୍ରିଜ୍ କାମ ଆରମ୍ଭ ହେବାର 4 ମାସ ପୂର୍ବରୁ ସେ ବ୍ରିଜ୍ର କାମ ଆରମ୍ଭ ହେଇଥିଲା। ଅସୁରେଶ୍ୱର କୁଳଗାଁ ଇଶାଳ ବ୍ରିଜ୍ ବା ପୁବଂଶ ବ୍ରିଜ୍ 4 ମାସ ପୂର୍ବରୁ ଆରମ୍ଭ ହୋଇଥିଲା। ସରକାର ପରିବର୍ତ୍ତନ ହେଲା, ତାପରେ ସ୍ଥାନୀୟ ବିଧାୟକ ସେ ବ୍ରିଜ୍ର କାମ ଦେଢ଼ ବର୍ଷ ତଳୁ ପ୍ରାୟ ବନ୍ଦ କରିଦେଲେ, କୌଣସି କାରଣ ନଥାଇକି। ଯଦି ସେ କାମ ବନ୍ଦ ନ ହୋଇଥାନ୍ତା, ତାହେଲେ ଆଜି ସେ ବ୍ରିଜ୍ର କାମ ବି ଆଜି କମ୍ପ୍ଲିଟ୍ ହେଇସାରିଥାନ୍ତା। ତେଣୁକରି ଇଏ ଗୋଟିଏ ଆମ ଦ୍ୱୀପାଞ୍ଚଳବାସୀଙ୍କ ପାଇଁ ଗୋଟିଏ ଦୁର୍ଭାଗ୍ୟ, ଆମ ନିଶ୍ଚିନ୍ତକୋଇଲି ବ୍ଲକ ପାଇଁ ଦୁର୍ଭାଗ୍ୟ। ଏବଂ ଆମେ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ ଆମର ପ୍ରିୟ ନେତା ନବୀନ ବାବୁଙ୍କୁ। ସେ ନରେନ୍ଦ୍ରପୁରରେ ବ୍ରିଜ୍ କରିଛନ୍ତି, ନଗଜପୁରରେ ବ୍ରିଜ୍ କରିଛନ୍ତି, ନଗଜପୁର ଆଉ ଗୋଟିଏ ବ୍ରିଜ୍ ବର୍ତ୍ତମାନ କାମ ଚାଲିଛି ଏବଂ ଦାଉଦପୁର ପଞ୍ଚାୟତର ନଈଗୁଆଁ ସାଣିସାହି ବ୍ରିଜ୍ କାମ ଆଜି କମ୍ପ୍ଲିଟ୍ ହେଇଛି, ଯେଉଁଠି ଆଜି ଆମେ ଛିଡ଼ା ହେଇଛୁ। ଏବଂ ଆଉ ଗୋଟିଏ ବ୍ରିଜ୍ ଯେଉଁଟାକି ପୁବଂଶ ବ୍ରିଜ୍ ବା ଅସୁରେଶ୍ୱର କୁଳଗାଁ ଇଶାଳ ବ୍ରିଜ୍, ସେ କାମ ଆଜି କମ୍ପ୍ଲିଟ୍ ହେବା କଥା, କିନ୍ତୁ ତାକୁ ଜୋର ଜବରଦସ୍ତି ଭାବରେ ବନ୍ଦ କରିଥିବାରୁ ସେ କାମ ଆଜି ବନ୍ଦ ହେଇକି ରହିଛି ଦେଢ଼ ବର୍ଷ ହେଲାଣି, ଯାହାକି ଦୁର୍ଭାଗ୍ୟ। ଏବଂ ତା ସହିତ ବି ଆମର ପ୍ରିୟ ନେତା ନବୀନ ବାବୁ ଆଉ ଗୋଟିଏ ବ୍ରିଜ୍ ସହଦେବପୁର ଆଉ ବାଲିଆପଦା, ସେ ବ୍ରିଜ୍ ପାଇଁ ମଧ୍ୟ ପ୍ରୋସେସିଂ କରିକି ଆପ୍ରୁଭ୍ କରିକି ଯାଇଥିଲେ। ଆମେ ଅନୁରୋଧ କରୁଛୁ ସରକାରଙ୍କୁ କି ଏଇ ଯେଉଁ କୁଳଗାଁ ଇଶାଳ ଅସୁରେଶ୍ୱର ବ୍ରିଜ୍ ଏବଂ ବାଲିଆପଦା ସହଦେବପୁର ବ୍ରିଜ୍, ଏ ଦୁଇ ଗୋଟି ବ୍ରିଜ୍ ହଉ, ସେ କଥା ଆମେ ଚାହୁଁଛୁ, ଆମେ ଦାବି କରୁଛୁ। ଏବଂ ଆବଶ୍ୟକ ପଡ଼ିଲେ ଆମେ ଏ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀଙ୍କ ଦୃଷ୍ଟି ଆକର୍ଷଣ କରିବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରୁଛୁ କି ଏଇ ଦୁଇ ଗୋଟି ବ୍ରିଜ୍କୁ କରିବା ପାଇଁ ସେ ତୁରନ୍ତ ପଦକ୍ଷେପ ନିଅନ୍ତୁ।
ନବୀନ, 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 ନବୀନ ପ୍ରତାପ ଜେନା, ପ୍ରତାପ ଜେନା, ନବୀନ।
ବହୁତ ଖୁସିର କଥା କି ଆମେ ଆଜି ବର୍ତ୍ତମାନ ଆସି ପହଞ୍ଚିଛୁ ଦାଉଦପୁର ପଞ୍ଚାୟତର ନଈଗୁଆଁ ଏବଂ ଉତ୍ତରକୁଳ ପଞ୍ଚାୟତର ସାହାଣୀ ସାହି ଯେଉଁ ବ୍ରିଜ୍, ସେ ବ୍ରିଜ୍ କାର୍ଯ୍ୟ ଆଜି ସମ୍ପୂର୍ଣ୍ଣ ହେଇଛି। ଏ ବ୍ରିଜ୍ ଚିତ୍ରୋତ୍ପଳା ନଦୀ ଉପରେ। ଏ ବ୍ରିଜ୍ର ବହୁତ ଆବଶ୍ୟକତା ଥିଲା, ଏଇଥିପାଇଁ କି ଏ ବ୍ରିଜ୍ ଦାଉଦପୁର ପଞ୍ଚାୟତ ସହିତ ଉତ୍ତରକୁଳ ପଞ୍ଚାୟତକୁ ସଂଯୋଗ କରୁଛି। ଏ ବ୍ରିଜ୍ ଲୁଣା ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳ ସହିତ ମହାନଦୀ ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳକୁ ସଂଯୋଗ କରୁଛି ଏବଂ ଏ ବ୍ରିଜ୍ରୁ ଲୁଣା ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳରୁ ଜଗତସିଂହପୁର ଜିଲ୍ଲା ତାରପୁର ବାଇପାସରେ ପହଞ୍ଚିବା ପାଇଁ ମାତ୍ର 10 ମିନିଟ୍ ଲାଗିବ। ଯେଉଁଥିପାଇଁ ମୁଁ ବି କହିବା ପାଇଁ ଚାହିଁବି କି ଏ ବ୍ରିଜ୍ କଟକ ଜିଲ୍ଲାକୁ ଜଗତସିଂହପୁର ଜିଲ୍ଲା ସହିତ ବି ସଂଯୋଗ କରୁଛି। ଯେତେ ଏ ବ୍ରିଜ୍ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ 36 କୋଟି ଟଙ୍କା ଯୋଗାଇ ଦେଇଥିଲେ ଏବଂ ଏ ବ୍ରିଜ୍ର କାମ 2024 ମାର୍ଚ୍ଚ ମାସରେ ଆରମ୍ଭ ହୋଇଥିଲା ଏବଂ 2024 ମାର୍ଚ୍ଚ ମାସରେ ଆରମ୍ଭ ହେଇକି ଆଜି ଏ ବ୍ରିଜ୍ କମ୍ପ୍ଲିଟ୍ ହେଇଛି। ଏହାଦ୍ୱାରା ଏ ଅଞ୍ଚଳର ଜନସାଧାରଣ ବହୁତ ଉପକୃତ ହେବେ ଏବଂ ମୁଁ କହିବା ପାଇଁ ଚାହିଁବି, ଏ ବ୍ରିଜ୍ ବି ସଂଯୋଗ କରିଛି ମାହାଙ୍ଗା ନିର୍ବାଚନ ମଣ୍ଡଳୀ ସହିତ କଟକ ସଦର ନିର୍ବାଚନ ମଣ୍ଡଳୀକୁ। ତେଣୁକରି ଇଏ ଗୋଟିଏ ସମ୍ପର୍କର ସେତୁ, ଇଏ ଗୋଟିଏ ସମ୍ପର୍କର ସେତୁ। ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଏବଂ କଟକ ସଦର ନିର୍ବାଚନ ମଣ୍ଡଳୀ ସହିତ ଇଏ ଗୋଟିଏ ସମ୍ପର୍କର ସେତୁ। ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ ଆମ ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ। ତାଙ୍କ ସହଯୋଗରେ, ତାଙ୍କ ଅନୁଦାନରେ, ତାଙ୍କ ଅବଦାନରେ ଏ ବ୍ରିଜ୍ ଦାଉଦପୁର ଉତ୍ତରକୁଳ ବା ନଈଗୁଆଁ ବ୍ରିଜ୍, ନଈଗୁଆଁ ଆଉ ସାହାଣୀ ସାହି ବ୍ରିଜ୍ ଆଜି କମ୍ପ୍ଲିଟ୍ ହେଇଥିବାରୁ ଯେତେ ଧନ୍ୟବାଦ ଦେଲେ ବି ନବୀନ ବାବୁଙ୍କୁ କମ୍ ହେବ।
ନବୀନ, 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 ନବୀନ ପଟ୍ଟନାୟକ ଜିନ୍ଦାବାଦ। ନବୀନ, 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 ନବୀନ ପଟ୍ଟନାୟକ ଜିନ୍ଦାବାଦ। ପ୍ରତାପ ଜେନା ଜିନ୍ଦାବାଦ। ନବୀନ ଜିନ୍ଦାବାଦ। ବିଜେଡି ଜିନ୍ଦାବାଦ। ବିଜେଡି ଜିନ୍ଦାବାଦ। ନବୀନ ପଟ୍ଟନାୟକ।
ତୁ ମତେ ଏମିତି କହିଲୁ, ତୋ ଡାଇଲଗ ଭଲ ଲାଗେ ଦେଖନ୍ତି।
କେହି ବି ଅଭିଯୋଗ କରୁଛନ୍ତି ସରକାରୀ ଦଳର ଏବଂ ବିଧାୟକ ବି କି ଆଦର୍ଶ ବିଦ୍ୟାଳୟରେ ଦୁର୍ନୀତି ହେଇଛି, ତାହେଲେ ତାକୁ ଭିଜିଲାନ୍ସ ଇନକ୍ୱାରି କରୁନାହାନ୍ତି କାହିଁକି? ଆମେ ବି ଦାବି କରୁଛୁ, ଯଦି କୌଣସି ଦୁର୍ନୀତି ହେଇଛି ତାକୁ ଭିଜିଲାନ୍ସ ଇନକ୍ୱାରି କରାଯାଉ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ବିଧାୟକ ଆଉ ଗୋଟେ ଇଏ କରିଛନ୍ତି, ନିର୍ବାଚନ ଆପଣଙ୍କ ସହିତ ଇସ୍ତଫା ଦେଇ ନିର୍ବାଚନ ଲଢ଼ିବା ପାଇଁ ସେ ବି ମନ ବଳେଇଛନ୍ତି। ଆପଣ ନିର୍ବାଚନ ଲଢ଼ିବେ?
ଦେଖନ୍ତୁ। କଥା କୁହା କପିଳାମାନଙ୍କୁ ମୁଁ କୌଣସି ଉତ୍ତର ଦେବା ପାଇଁ ଚାହେଁନି ଏବଂ ଯେଉଁ ସ୍ତରକୁ ଯାଇକି ସେମାନେ ଯେଉଁପରି ଭାବରେ ବ୍ୟବହାର କରୁଛନ୍ତି, ମୋ ମା ମୋତେ କହିଥିଲେ କି ମୂର୍ଖ ଆଉ ପାଗଳ ମାନଙ୍କ ସହିତ କେବେ ତର୍କ କରିବୁ ନାହିଁ।
ଜୟ ଜଗନ୍ନାଥ।
ଆଉ ଟିକେ ଆଗକୁ।
ଏକୁଟିଆ ସାଙ୍ଗୁରେ, ଏକୁଟିଆ ଛାଡ଼, ଏକୁଟିଆ ଟିକେ ଛାଡ଼।
ଏଇଠି ଆମେ ଲାଇଟ୍ ପଳଉଛି ନା?
ହଁ, ଲାଇଟ୍।